ତମର ନାଁ କହ, ତୋର ବାପା ନାଁ, ତୋର ଗାଁ କହ।
ସାର୍, ଇଆଡ଼େ ଦେଖିବେ।
ଖୁବ୍ ନାଇଁ, ଏଇଟା ଲାଉଡ ସ୍ପିକର ନୁହେଁ।
ମୁଇଁ ପଚାରୁଛେ, ଆପଣ ମତେ ନେଇ ଦେବେ, ସିଆଡ଼େ ଦେବେ। ସାର୍, ଆପଣଙ୍କର ପରିଚୟ?
ମୋର ନାଁ ମାନସ ସା।
ବାପା?
ଘର ଗାଁ, ବାପାର ନାଁ ମିନିକେତନ ସା।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଆପଣଙ୍କର ଏଇ ବଡ଼ଚିରଗାଁ ବୁଢ଼ା ଅଫିସରେ, ସମବାୟ ସମିତି ଅଫିସରେ ଆପଣଙ୍କର ଅଭିଯୋଗ କାଣା ରହିଲା?
ମୋର ଅଭିଯୋଗ ହେଲା, ମୋର ଧାନ ଆଜ୍ଞା ଏଜେଣ୍ଟ ହେମନ୍ତ ସା 1500 ଟଙ୍କା ନେଇ କରିବି ଧାନ ନେଲା ନାହିଁ ଆଜ୍ଞା।
ଲାଞ୍ଚ କାଇଁ କରିଦେଲେ?
ଲାଞ୍ଚ ଆଜ୍ଞା ମାଗଲା ତ ଦେଲି ଆଜ୍ଞା।
ଧାନ ଉଠାବି ବୋଲି?
ଧାନ ଉଠାମି ବୋଇଲା।
ଆପଣଙ୍କର 1500 ଟଙ୍କା ଧାନ ଆଉ ଉଠାବି ବୋଲିକରି 1500 ଟଙ୍କା ଯେନ୍ ଲାଞ୍ଚ ନେଲେ, ସେତ୍କି ବେଲେ ପଇସା ଦେଲା ବେଲେ କିଏ କିଏ ଥିଲେ?
ସେ ବେଲେ ଥିଲେ ମନୋଜ ବାଗ, ଭୋଲା ପ୍ରଧାନ, କୈଳାସ ଚନ୍ଦ୍ର ସାହୁ।
ଆଚ୍ଛା, ଅନ୍ୟାନ୍ୟ ଚାଷୀ ବି ସେ ପଇସା ଦଉଛନ୍ତି କି ଲାଞ୍ଚ?
ହଁ ଆଜ୍ଞା, ଦଉଛନ୍।
ହାଁ?
ଦଉଛନ୍।
କେତେ ଲୋକ ଦେଇଥିବେ?
ବହୁତ ଲୋକ ଦେଇଛନ୍ ଆଜ୍ଞା, ବହୁତ ଲୋକର ଧାନର ପଇସା ବି ସେ ଦେଇନାହାନ୍ତି ଆଜ୍ଞା।
ଆଚ୍ଛା, ଯଦିଓ ଆପଣ 1500 ଟଙ୍କା ଲାଞ୍ଚ ଦେଲେ, ତ ଧାନ କାଁ ଜଲ୍ଦି ଉଠାଲେ ଆପଣଙ୍କଟା?
ଯା, ମୁଇଁ ତ କଲେକ୍ଟର କି ଗିଣିଛେ, ତୁଇ କେନ୍, ତୁଇ ତ ଘୁରଲି ଚାଷୀ ଗୁଟେ, ତୋକେ କେନ୍ ପଚରୁଛି ବୋଇଲା।
ଆଚ୍ଛା, ଏ ବାବଦରେ କାହାକେ ଅଭିଯୋଗ କରିଛନ୍?
ସୋସାଇଟି ନେ ଫାଷ୍ଟ ଦେଲି।
ଲିଖିତ ଆକାରରେ ଦେଇଛନ୍?
ହଁ, ଲିଖିତ ହିସାବରେ ଦିଆ ହେଇଛି।
ଆଚ୍ଛା, ଯେ ସଭାପତି ଅଛନ୍, ଆମର ସେକ୍ରେଟାରୀ ଅଛନ୍, ଡାଇରେକ୍ଟର ଅଛନ୍, ସେ ଜାଣିଛନ୍?
ହଁ, ମିଟିଂ ହେଇଥିଲା ସାର୍।
ହଁ, ଆପଣ ଲାଞ୍ଚ ଦେବାଟା ବି ଜାଣିଛନ୍?
ହଁ, ମିଟିଂ ଲେଖି କରି ଦେଇଛନ୍।
ପଦକ୍ଷେପ କାଣା ନେଲେ?
ପଦକ୍ଷେପ କିଛି ନେଇନାହାନ୍ତି ଆଜ୍ଞା।
ଅଫିସ ବାଲେ ବି ନେଇ ନାଇଁ?
ହଏ।
ଆଚ୍ଛା, ଏଇ ବାବଦରେ ଆପଣ କଲେକ୍ଟର ଲେଖିକି ଦେଇଛନ୍?
ହଁ, କଲେକ୍ଟର।
କଲେକ୍ଟର ବି ଆପଣଙ୍କର ପଦକ୍ଷେପ ନେଇ ନାହିଁ?
ନାଇଁ, କଲେକ୍ଟର ବୋଇଲେ, ସାର୍, ତମେ ଯଦି ୟା ଲାଞ୍ଚ ଦେଇଛ ବୋଇଲେ ମୁଁ କେସ୍ କରିଦିଅ, ସାଙ୍ଗେ ଆରେଷ୍ଟ କରିକି ପଠେଇ ଦଉଛି ବୋଇଲେ।
ଆପଣ ପୁଲିସ ଏଫଆଇଆର କରିଛନ୍?
ନାଇଁ କରବାର ସାର୍, ଟିଭି ନ୍ୟୁଜ୍ ହେଲା ପରେ ଏଇଟା ମୁଇଁ ଏଫଆଇଆର କରମି ବୋଲି ଜଣେଇଛି ଆଜ୍ଞା।
ଆଚ୍ଛା।
ସାର୍, ଆପଣଙ୍କ ପରିଚୟ?
ବଡ଼ଚେରଗାଁ ପ୍ୟାକ୍ସ ସେକ୍ରେଟାରୀ ଇନଚାର୍ଜ ଅଛି ମୁଁ।
ଏଇ ଯେନ୍
ଆଜି ଆପଣଙ୍କର ଅଫିସରେ ମାନସ ସାର୍ ଯେଉଁ ଅଭିଯୋଗ କରିଛନ୍ତି, ଆପଣଙ୍କର ଏଜେଣ୍ଟ ହେମନ୍ତ ସା 1500 ଟଙ୍କା ଲାଞ୍ଚ ନେଇକରି ବି ତାଙ୍କର ଧାନ ଉଠାଇଲେ ନାହିଁ, ଏହି ସଂକ୍ରାନ୍ତରେ ଆପଣଙ୍କର ପାଖେ ଅଭିଯୋଗ ଅଛି କି?
1500 ଟଙ୍କା ଲାଞ୍ଚ ନେବା କଥା ତ ମୁଁ ଜାଣିନାହିଁ। କିନ୍ତୁ ସେ ଚାଷୀ ଆମକୁ କମିଟି ସବୁ ଲେଖିକି ଦେଇଥିଲେ ଆମକୁ ଯେ ଆମକୁ ଏଜେଣ୍ଟଟା ସେ 1500 ଟଙ୍କା ଲାଞ୍ଚ ନେଇଛି ବୋଲିକରି। ଆଉ ଯେଉଁଟା ତାଙ୍କର ଧାନଟା ମାନେ ଆନାଲିସିସ୍ କଲା ପରେ ଆମେ ଦେଖିଲୁ, ଯେତେବେଳେ ମୋର ଅନ୍ ପ୍ରେଜେଣ୍ଟ ଆନାଲିସିସ୍ ହେଇଥିଲା, ସେଟା ହେଉଛି ଆର୍ଏମ୍ସିର ଷ୍ଟାଫ୍ ଗୋଟେ ପିଓନ୍ସଟେ ଆନାଲିସିସ୍ କରିଥିଲେ। 15-6 ମକ୍ସର ବାହାର କରିଥିଲେ ସେମାନେ ଆଉ ଚାଷୀଙ୍କୁ ରସିଦ ଦେଇଥିଲେ। ତାପରେ ଯେତେବେଳେ ତାଙ୍କ ଧାନ ଲୋଡ଼ କରିବା ପାଇଁ ମୁଁ କହିଲି ଏଜେଣ୍ଟକୁ, ତାଙ୍କ ଧାନ ଲୋଡ଼ କରିଦିଅ ବୋଲି କହିଲି, କହିଲା ପରେ
ଏଜେଣ୍ଟ ଗ୍ରହଣ କଲେ କି ନାହିଁ?
ଏଜେଣ୍ଟ ମକ୍ସର ସବୁ କହିଲେ, ଏଟାକୁ ଆନାଲିସିସ୍ କରାଯିବ ବୋଲି ଏଜେଣ୍ଟ। ଆଉ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ଚାଷୀ ଆଉ ଏଜେଣ୍ଟ ଭିତରେ ଟିକେ ଯୁକ୍ତିତର୍କ କଥାବାର୍ତ୍ତା ହୋଇଥିଲା।
ହେଇଥିଲା।
ତାପରେ ଚାଷୀ ଫୋନ୍ କଲେ, ତହସିଲଦାର ସାର୍ଙ୍କୁ ଫୋନ୍ କଲେ, ସୁପରଭାଇଜର ଫୋନ୍ କଲା ପରେ ତହସିଲଦାର ସାର୍ ଆସିଲେ। ଆସିଲା ପରେ ତାଙ୍କ ଧାନକୁ ଫେର ଥରେ ଆନାଲିସିସ୍ କରାଗଲା। ତାପରେ ଆନାଲିସିସ୍ କଲା ପରେ ଚାଷୀ ନୋଡାଲ ଅଫିସର ଥିଲେ, ଚାଷୀ ଥିଲେ, ଆର୍ଏମ୍ସି ସୁପରଭାଇଜର ଥିଲେ, ପ୍ୟାକ୍ସ ସେକ୍ରେଟାରୀ ଥିଲେ, ଅନ୍ତ ବହୁତ ଲୋକ ଥିଲୁ, 30-40 ଜଣ ଲୋକ ଥିଲୁ। ତାପରେ ଆନାଲିସିସ୍ କଲା ପରେ ସେ ଧାନଟା 26 ମକ୍ସର ବାହାରିଥିଲା। କାଗଜ ବି ଅଛି ମୋ ପାଖରେ।
ଆଚ୍ଛା, ସେ ଧାନଟା କିଏ ଉଠାଲେ ଆଜ୍ଞା?
ଏଟା 26 ମକ୍ସର ସେ ଯେଉଁ ଧାନଟା ଉଠାଲେ ଅନିଲ ତାଙ୍କ ଆଉ ଗୋଟେ ଏଜେଣ୍ଟ ଉଠାଇଲେ।
ହଁ, ସେ ଏଜେଣ୍ଟ ନେଲେନି?
ହଁ, ସେ ଏଜେଣ୍ଟ ମନା କଲେ, ମୁଁ ଏଟା ମକ୍ସର ଅଛି, ମୁଁ ନେବିନି କହିଲେ।
ଆଚ୍ଛା, ଅନ୍ୟ ଏଜେଣ୍ଟ ଆଉ ମିଲର ଧାନ ଉଠାଇଲେ?
ହଁ।
ଏ ବାବଦରେ ଆପଣମାନେ କାଣା ପଦକ୍ଷେପ ନେଇପାରିଛନ୍ତି? ସେଭଳି ଏଜେଣ୍ଟ ଯଦି ଚାଷୀମାନକେ ହେରାସମେଣ୍ଟ କରୁଛନ୍, ଏଇଟା ଗୋଟେ ଦୁର୍ଭାଗ୍ୟର ଜିନିଷ। ଏ ସଂକ୍ରାନ୍ତରେ ଆପଣ କି ଭଳି ପଦକ୍ଷେପ ନେଉଛନ୍ତି ଆପଣଙ୍କର ସମବାୟ ସମିତିରୁ?
ତ ସାର୍, 26 ମକ୍ସର 26 ମକ୍ସର ଥିଲା ପରେ ଚାଷୀଙ୍କୁ ଆମେ କହିଲୁ, ସାର୍, ଶୁଖେଇ ଦିଅ ବୋଲି କହିଥିଲୁ। ଆର୍ଏମ୍ସି ସୁପରଭାଇଜର କହିଲେ ଯେ ଯଦି ଚାଷୀ ଶୁଖେଇବନି, ମୁଁ ଶୁଖେଇବି ବୋଲି କହିଥିଲେ, ବୁଝିଲେ। ଆର୍ଏମ୍ସି ସୁପରଭାଇଜର କହିଲେ, ମୋତେ ଧାନ ଦିଅ, ମୁଁ ଶୁଖେଇଦେବି, ତମେ ଖାଲି ଠିଆ ହେଇଥିବ ବୋଲି କହିଥିଲେ। ସେ ଚାଷୀ ତଥାପି ବି ନାରାଜ, ମୁଁ ଶୁଖେଇବାକୁ ଦେବିନି, ଓଇ ଧାନ ଏକା ଉଠେଇବ ବୋଲି କହୁଥିଲେ ସାର୍।
ଆଚ୍ଛା, ସେ ନେଇ ଶୁଖେଇଲା କେ ଅନ୍ୟ ଏଜେଣ୍ଟ କେମିତି କରିନେଲେ?
ଅନ୍ୟ ଏଜେଣ୍ଟ ସେ ଚାଷୀ ସହିତ କଥାବାର୍ତ୍ତା ହେଇକି, ସେଟା ତ ମୁଁ ଜାଣିନି ସାର୍ କେମିତି ଉଠେଇଲେ, ସେ ଏଜେଣ୍ଟ ଜାଣିବ ଆଉ ଚାଷୀ ଜାଣିବ।
ଆଚ୍ଛା, ଧନ୍ୟବାଦ।
ମୋର ପରିଚୟ ବଡ଼ଚେରଗାଁ ପ୍ୟାକ୍ସର ପ୍ରେସିଡେଣ୍ଟ। ମୋର ନାଁ ହେଉଛି ଜୟରାମ ସୁନାନୀ, ବଡ଼ଚେରଗାଁ।
ଆପଣଙ୍କର ମାନସ ସା ଯେଉଁ ଅଭିଯୋଗ କରିଛନ୍ତି ଯେ ହେମନ୍ତ ସାକୁ 1500 ଟଙ୍କା ଲାଞ୍ଚ ଦେଇକରି ବି ସେ ଧାନକୁ ଗ୍ରହଣ କରିଲେ ନାହିଁ।
ଦେଖନ୍ତୁ ସାର୍, ଲାଞ୍ଚ ଦେବାଟା ମୁଁ ଦେଖି ନାହିଁ। ବାକି ବାହାରିଆ ସେ କହୁଛନ୍, ଶୁଣୁଛି।
ସେ କହୁଥିଲେ ଯେ ମୁଁ ଏ ଧାନ ମଏଶ୍ଚର ଅଛି ଆଉ ମୁଁ ଉଠାଇବି ନାହିଁ। ସେ ଉଠାଇଲା ନାହିଁ ସେ ଧାନ। ନେକ୍ସଟ ବହୁତ ଝମେଲାକୁ ଗଲା। ଝମେଲାକୁ ଗଲା ପରେ ତହସିଲଦାର ସାର୍ ଆସିଲେ, RMC staff ଜଣେ ଆସିଲେ, ସେକ୍ରେଟାରୀ ପଠାଇଥିଲେ ସେ ଆଜ୍ଞାକୁ। ଆଉ ରାତିରେ ବହୁତ ଡିସ୍କସ୍ ହେଲା, ଘଣ୍ଟେ ଖଣ୍ଡେ ଡିସ୍କସ୍ ହେଲା ପରେ ବି ସେ ଧାନ ଉଠାଇବା ପାଇଁ ସେ ଦେଲେ ନାହିଁ, ଆଉ ଶୁଖାଇବା ପାଇଁ କହିଲା କି ସେ ଚାଷୀ ଛାଡ଼ିଲେ ନାହିଁ। ତାପରେ ଏଜେଣ୍ଟ କହୁଥିଲେ ଯେ ମୋର ତ 15% ମଏଶ୍ଚର ଅଛି ଆଉ ମୋର ଧାନ 20% ନାହିଁ ବୋଲିକିରି। କିନ୍ତୁ ଦୁଇ ଜାଗାରେ ଧାନ ଥିଲା, ତ ଗୋଟେ ଜାଗାର ଧାନ ଟିକେ ମଏଶ୍ଚର ଏକା ବାହାରିଥିଲା।
ଓଦା ଥିଲା।
ଓଦା ଥିଲା।
ଆଉ ଗୋଟେ ଶୁଖା ଥିଲା।
ଗୋଟେ ଶୁଖା ଥିଲା। ତ ସେ ବିଷୟରେ ସେ ଆଗରୁ ଜାଣିଥିଲେ, ସେ ଏଜେଣ୍ଟ ଓଦା ଅଛି ବୋଲିକିରି ସେ ନେଲେ ନାହିଁ।
ସେ ଧାନ କିଏ ନେଲା ସାର୍?
ଆଉ ଗୋଟେ ନେକ୍ସଟ ଏଜେଣ୍ଟ ନେଲେ ସେ।
ଆଚ୍ଛା, ଯେତେବେଳେ ଇ ଆପଣଙ୍କର ହେମନ୍ତ ସା ଜଣେ ଏଜେଣ୍ଟ ଓଦା ଅଛି ବୋଲିକରି ସେ ଧାନକେ ନେଲେ ନାହିଁ, କିନ୍ତୁ ଅନ୍ୟ ଏଜେଣ୍ଟ କେନ୍ତା କରି ସେ ଓଦା ଧାନକେ ଗ୍ରହଣ କଲେ?
ସେ ନେଲେ ଆଜ୍ଞା, ସେ ଗ୍ରହଣ କଲେ। ସେ କେମିତି କରି ନେଲେ ଯେ ସେଟା
ଏ ଭିତରେ କାଣା ତାଙ୍କର ଭିତରେ କୌଣସି ଗୋଟେ ସମସ୍ୟା ରହିପାରେ, ଯେହେତୁ ହେମନ୍ତ ସା ଓଦା ଅଛି ବୋଲିକରି ଧାନକୁ ଗ୍ରହଣ କଲେ ନାହିଁ।
ନାଇଁ।
କିନ୍ତୁ ଅନ୍ୟ ଏଜେଣ୍ଟ ଓଦା ଥାଇକରି ବି ନିଶିକୁ ସେ ଧାନକୁ ରିସିଭ କରିଛନ୍।
ହଁ ସାର୍, ଅନ୍ୟ
ତ
ସେ ଚାଷୀକୁ ହଇରାଣ କରିବା ପାଇଁ ସେମିତି ଚାହୁଁଥିଲେ କି ସେ ଏଜେଣ୍ଟ?
ସେ ଚାଷୀକୁ ହଇରାଣ କରିବା ପାଇଁ ସେଭଳି ପଦକ୍ଷେପ ନେଇଥିଲେ କି?
ହେନ୍ତା ତ ଜଣା ପଡିଲା ଆଜ୍ଞା, ଦୁଇ ଜଣଙ୍କର ଟିକେ ଟେରା ଉଟରା ତ ଥିଲା ଆଜ୍ଞା।
ନାଇଁ, ତାଙ୍କର ଭିତରେ ପାରିବାରିକ କୌଣସି ସମସ୍ୟା ବି ଥାଇପାରେ। କିନ୍ତୁ ଓଦା ଧାନ ଥିଲା, ସେ ନେଲେ ନାହିଁ ହେମନ୍ତ ସା।
ସେଟା ଆମେ କହିପାରିବୁ ନାହିଁ।
କିନ୍ତୁ ଆଉ ଅନ୍ୟ ଏଜେଣ୍ଟ ସେ ଓଦା ଧାନକେ ନେଇ ଯାଇଛନ୍। ଏଠିରେ ନିଶ୍ଚିତ ପ୍ରଶ୍ନ ଆସୁଛି ଯେ ଅନ୍ୟ ଏଜେଣ୍ଟ ନେଇପାରିଲେ ଆଉ ସେ ବାବୁ କାହିଁକି ନେଲେନି? ଏଥିରୁ ଆମେ ଜଣା ପଡୁଛି ଯେ ଏଇ ମାନସ ସାକୁ ସେଇ ହେମନ୍ତ ସା ଜଣେ ଏଜେଣ୍ଟ ହଇରାଣ କରବାର
ହଁ, ହଇରାଣ ହେଇଛି, ସେ ହଇରାଣ ହେଇଛି। ଦୁଇ ତିନି ଥର ଲୋଡ କରିବା ପାଇଁ ଆମର ସେକ୍ରେଟାରୀ ବି ଅର୍ଡର କରିଥିଲେ।
ଗୁଲାରୁ ବି
କିନ୍ତୁ ସେ ଲୋଡ କଲେ ନାହିଁ। ତାଙ୍କେ ଡାକିଥିଲେ, ଦୁଇଥର ଡାକିଥିଲେ ବୋଧେ, ଲୋଡ କଲେ ନାହିଁ।
ତ ଏଭଳି ଏଜେଣ୍ଟ ଯଦି ଆଗାମୀ ଦିନ ଯଦି ରହନ୍ତି, ତାହେଲେ ଚାଷୀ କିଭଳି ଉପକୃତ ହେବେ?
ଚାଷୀ ତ ହଇରାଣ ହେବେ ଆଜ୍ଞା।
ସେଭଳି ଏଜେଣ୍ଟକୁ ଆପଣମାନେ ଉଚିତ ପଦକ୍ଷେପ ନେବାର ଲାଗି କଲେକ୍ଟରଙ୍କୁ ଲିଖିତ ଆକାରରେ ଆପଣଙ୍କର ଜରିଆରୁ ଦିଆଯାଉ, ନଚେତ ଆଗାମୀ ଦିନ ଚାଷୀ ହଇରାଣ ହେବେ।
ଆମେ ଦେଇଥିଲୁ ସାର୍, SCCO ସାର୍କୁ ଦେଇଥିଲୁ ଯେ ସାର୍, ଆମର ଏଜେଣ୍ଟ ମାନେ ଏଇଭଳିଆ କରୁଛନ୍ତି, ଚାଷୀକୁ ଟିକେ ହରାସ କରୁଛନ୍ତି, ଆର୍ ଆମର ପ୍ୟାକ୍ସକୁ ଦିଆଯାଉ, ଆମର ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ଆଉ ସେ ଧାନକୁ ଆମେ ମିଲରମାନଙ୍କୁ ଲୋଡ଼ କରିଦେବା ନେଇକି ତାଙ୍କର ଯେମିତି ହିସାବରେ ଯାଇଛି ସେ ହିସାବରେ ଆମେ କରେଇଦେବା। ତ SCCO sir କହିଲେ ଯେ ନାଇଁ, ସେଟା ହେଇପାରିବ ନାହିଁ, ଧାନ କିଣୁଛି କେବଳ ମିଲର, ଧାନ ନବ ତାର ଲୋକକୁ ହିଁ ସେ ରଖିବ ବୋଲିକିରି ସେ କହୁଥିଲେ। ଆଜ୍ଞା।
ଠିକ ଅଛି ସାର୍।
ମୋର ନାଁ ହେଉଛି ଅଗସ୍ତି ପ୍ରଧାନ, ବଡ଼ଚରଗାଁ ସେବା ସମବାୟ ସମିତିର ଡାଇରେକ୍ଟର।
ସାର୍, ଆପଣ ତ ଶୁଣୁଛନ୍ତି, ଜଣେ ଚାଷୀ ମାନସ ଏକ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗକୁ କେନ୍ଦ୍ର କରି ଆମେ ଆପଣଙ୍କୁ ମତାମତ ନେବା ଲାଗି ଚାହୁଁଛୁ। ଜଣେ ଚାଷୀ ତାର ଧାନକୁ ଏଜେଣ୍ଟ ଗ୍ରହଣ କରିବା ବି 1500 ଟଙ୍କା ବି ଲାଞ୍ଚ ନେଲେ, ତଥାପି ସେଇ ଏଜେଣ୍ଟ ସେଇ ଧାନକୁ ଗ୍ରହଣ କଲେ ନାହିଁ। ଆଉ ଅନ୍ୟ ସଭାପତି ମହୋଦୟ ଯେଉଁ କହିଲେ, ଅନ୍ୟ ଏଜେଣ୍ଟ ସେଇ ଓଦା ଧାନକୁ ନେଇଛନ୍ତି, ଗ୍ରହଣ କରିଛନ୍ତି, ଏ ବିଷୟରେ ଆପଣ କାଣା ମତ ଦେଉଛନ୍ତି?
ଦେଖନ୍ତୁ ସାର୍, ଯେତେବେଳେ ମାନସ ସା ଆମର ପ୍ରେସ୍କେ ରିପୋର୍ଟ କଲେ, ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆମର ଏମର୍ଜେନ୍ସି ମିଟିଂ ଉଠେଲା। ମିଟିଂ ଉପରେ ଆମେ ଫାଇନାଲ୍ କଲୁ ଯେ ଯେମିତି ହେଲେ ଗୋଟେ ଚାଷୀର ଟୋକନ ଲେପ୍ସ ନେଇ ହଉ, ତା ଧାନକେ ଆଗ ବିକିବାର ବ୍ୟବସ୍ଥା କରାଯାଉ, ଆଉ ତାପରେ ବାକି ତାର ଉପରେ ବିଚାର କରମା। ସେ ବିଷୟରେ ଆମେ ଆଲୋଚନା କଲା ପରେ ସେ ଯେନ୍ ଏଜେଣ୍ଟ ହେମନ୍ତ ସାକେ ଯେନ୍ ମାନସ ରଞ୍ଜନ କହିଲେ, ମାନସ ସା କହିଲେ 1500 ଟଙ୍କା ମୁଇଁ ଲାଞ୍ଚ ଦେଇଛେ। ତାପରେ ଆମେ ତାକୁ କହିଲେ, ବାବୁ, ସେ 1500 ଲାଞ୍ଚ ନେଇଥା ନେଇଥା ଆମେ ଦେଖିନି, ତୁଇ ମାନସର ଧାନକେ ଯେମିତି ଉଠା। ସେବେଳେ ଆମେ କଶ୍ମୀର ଗଲେ ମାନସର ଧାନକୁ, ବାବୁ, ତୁଇ ଧାନକେ ଯେମିତି ଉଠା, ନ ଉଠେଇଲେ ତାର ଟୋକନଟା ଲେପ୍ସ ହେଇଯିବ। ଲେପ୍ସ ହେଲେ ଗୋଟେ ଚାଷୀ ଗୋଟେ ହଇରାଣ ହେବ, ଚାଷୀ ହଇରାଣ ହେଲେ ଆମକେ ଖରାପ ଲାଗବା, ତାର ଟୋକନ ଲେପ୍ସ ହେଲେ ଆମେ ଖରାପ ଲାଗବା କହିଲୁ। ତାପରେ ଚାଷୀ, ଏଜେଣ୍ଟ ଆଉ ମାନସ ସାର ତାଙ୍କର ମିସ୍ ଗୁଡ୍ ରିଲେସନ୍ ବୁଝାମଣାରେ ସେମାନେ କାଣା ଦେନଲେନ କଲେ, କାଣା କଲେ, ମୁଁ କହି ନି ପାରେ, କିନ୍ତୁ ଅନିଲ ତାଣ୍ଡି ସେ ଧାନକେ ମିଲ୍କେ ସିଫ୍ଟ କରି ନେଇଗଲେ।
ନା, ଏଠି ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ମାନସ ସାର ଧାନଟା ଉଦା ଥିଲା, ହେମନ୍ତ ସା ସେ ଉଦା ଧାନ ବୋଲିକି ଗ୍ରହଣ କଲେନି, କିନ୍ତୁ ଆଉ ଜଣେ ଏଜେଣ୍ଟ ଅନିଲ ତାଣ୍ଡି ସେ ଉଦା ଧାନକେ ସେ ନେବାଟା ଏଠି କେତେ ଦୂର ଯୁକ୍ତିଯୁକ୍ତ ରହୁଛି?
ଦେଖନ୍ତୁ ସାର୍, ଯଦି ମାନସ ସାର୍ 1500 ଟଙ୍କା ଦେଇଥିଲେ, ତ ସେ ନିହାତି ସେ ଉଦା ଥାଉ କି କଞ୍ଚା ଥାଉ, ସେ ଧାନ ଉଠେଇ ଦେବା କଥା।
ଉଠେଇ ଦେବାର କଥା।
କିନ୍ତୁ ତାଙ୍କର ପାରିବାରିକ ଅଶାନ୍ତି ଥାଉ କି ଗଣ୍ଡଗୋଳ ଥାଉ, ଯାହା ବି ଥାଉ, କିନ୍ତୁ ସେ 1500 ତ ନେଲା ବେଲେ ନେଲେ, ସେ କାହିଁକି ଧାନ ଉଠେଇଲେନି?
ଉଠେଇଲେନି।
ତ ଯେତେବେଳେ ତାର ଟୋକନ ଲେପ୍ସ ହେଉଛି, ଟୋକନ ଲେପ୍ସରେ ଚାଷୀ ହଇରାଣ ହେବା ବୋଲିକରି ଆମେ ଆଉ ଗୋଟେ ଏଜେଣ୍ଟ କଲୁ, ଇମିଡ଼ିଏଟଲି ଧାନର ଉଠାବାର ବ୍ୟବସ୍ଥା କରାଯାଉ, ଚାଷୀ ହଇରାଣ ନି ହଉ ବୋଇଲା ସେ ଉଠାଲା। କିନ୍ତୁ ସେ ଓଦା ଧାନକେ ଇ ତ ନି ଉଠେଇ ପାରିଲା, ଇ କେନ୍ତା ଉଠାଲା? ତ ଇ ଆଉ ଜଣେ ଯେନ୍ ହେମନ୍ତ ସା, ସେ ମାନସ ସାକେ ହଇରାଣ କରବାର ସକାଶେ ନେଇ ଉଠେଇ ବୋଇଲେ। ଆର୍ ଇ ବେଲା ମୁଇଁ ଚାଷୀକେ ହଇରାଣ ନି କରେ, ଯାହା ବି ହଉ କଞ୍ଚା ଓଦା ହେଇକରି ମୁଁ ଉଠେଇ କରି ମିଲର ସାଙ୍ଗେ ମୁଇଁ ବୁଝାମଣା ସେ ଏକା ଏଜେଣ୍ଟ, ଇଏ ବି ଏଜେଣ୍ଟ, ସେ ବି ଏଜେଣ୍ଟ।
ସେ ଏକା ଏଜେଣ୍ଟ। କିନ୍ତୁ ଏଭଳି ଏଜେଣ୍ଟ ଯଦି ଆଗାମୀ ଦିନ ଏଇ ଗୁଳାରେ ଆପଣଙ୍କର ବଡ଼ଚେର ଗାଁରେ ଯଦି ରହେ, ତାହେଲେ ଏଭଳି ଚାଷୀ ତ ହଇରାଣ ହେଇଛନ୍, ଆର୍ ଅନ୍ୟ ଚାଷୀ ବି ଲାଞ୍ଚ ଦେଇକରି ହଇରାଣ ହଉଛନ୍। ତ ତାଙ୍କୁ ଆପଣ ଗୋଟେ ଡାଇରେକ୍ଟର ହେଇକରି କିଭଳି ମିଶିକିନା ପଦକ୍ଷେପ ନେଇପାରିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ଏଇ ସିଜନ ତ ପଲେଇଗଲା। ନେକ୍ସଟ ସିଜନ ଆସିବ, ଖରା ସିଜନର ଧାନ। ଆମେ SCCO, collector up to ପ୍ରଶାସନକେ ଆମେ ଲେଖିକରି ଜଣାଉ, ଏଇ ପ୍ରକାର ବିଶୃଙ୍ଖଳା କରୁଥିବା ଏଜେଣ୍ଟକେ ଆମର ସୋସାଇଟିକେ ନେଇ ପଠାଯାଉ। ଯଦି ବା ସେ ଏଜେଣ୍ଟ ନିହାତି ରହିବା ବୋଲେ, ସେ ଯେନ୍ ମିଲର ସେ ଏଜେଣ୍ଟକେ ରଖବା, ସେ ମିଲର୍ସକେ ବି ଆମର ସୋସାଇଟିକେ ନେଇ ଦିଆଯାଉ।
ଧନ୍ୟବାଦ।
ଏତିକି ଆମେ ଦାୟିତ୍ୱ ନେଇପାରୁ।
ଧନ୍ୟବାଦ।
ମନୋଜ କୁମାର ବାଗ, ଗରଗାପର ବାସିନ୍ଦା ଅଟେ, ପିତା ଚିନ୍ତାମଣି ବାଗ।
ଆଚ୍ଛା, ଆପଣଙ୍କର ମାନସ ସା ବିଷୟରେ କାଣା ଜାଣିଛନ୍?
ମାନସ ସା ବିଷୟରେ ସେ ତାଙ୍କର ଧାନ ପାଇଁ 1500 ଟଙ୍କା ହେମନ୍ତ ସାହୁକୁ ସେ ଦେଲେ।
କାହିଁ ଲାଗି?
ଏଟା ଧାନ ଉଠାବା ଲାଗି।
କାହାକେ ଦେଲେ?
ହେମନ୍ତ ସାହ।
ହେମନ୍ତ ସା କିଏ?
ସେ ଏଜେଣ୍ଟ, ସୋସାଇଟିର ଏଜେଣ୍ଟ, ଧାନ ଉଠାବା ଏଜେଣ୍ଟ।
ସୋସାଇଟିର ଏଜେଣ୍ଟ କି ମିଲରର ଏଜେଣ୍ଟ?
ହଁ, ମିଲରର
ଏଜେଣ୍ଟ। ଆଚ୍ଛା, ଏଭଳି କେତେ ଲୋକ ଠାରୁ ନେଇଛନ୍?
ସେ ତ ବହୁତ ଲୋକରୁ ଏଇ ଭଳିଆ ସେ ନେଇକରି ଯିଏ ପଇସା ଦେଲା ତାରରୁ ଏକା ଧାନ ଉଠେଇ କରି ନେଉଛନ୍ ସେ।
ଆପଣ ସତ କହୁଛନ୍?
ହଁ, ସତ ସତ କହୁଛି।
ଏଭଳି ଏଜେଣ୍ଟ ଯଦି ଆଗାମୀ ଦିନ ଯଦି ରହନ୍ତି,
ଆମକେ ବହୁତ ଅସୁବିଧା ହେବାର ପଡ଼ବା। ଏଇ ଭଳିଆ ଯଦି ଏଜେଣ୍ଟ ମାନେ ଯଦି ରହିବେ, ଚାଷୀ ବହୁତ ତାଙ୍କର ପୁରା ସମ୍ମୁଖୀନ ଅସୁବିଧା ହେବାର ପଡ଼ବା ଆମକେ।
ସେ ଭଳି ଏଜେଣ୍ଟକୁ ବୟକଟ୍ କରାଯିବା ପାଇଁ
ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ।
ହଉ, ଧନ୍ୟବାଦ।